ସେଲିବ୍ରିଟି ନା ଷ୍ଟାର ଇନଫ୍ଲୁଏନ୍ସର ଯେ ମୋର ହଜାର ହଜାର ସବସ୍କ୍ରାଇବର ଆଉ ମୁଁ ପଇସା ନେଇକି ମୁଁ କଥା ହେଇଯିବି, ମୁଁ କାହା ପାଇଁ କହିଦେବି? ସେମିତି ତ କିଛି ବି ନୁହେଁ। ମୋତେ ଯେଉଁଟା ଠିକ୍ ଲାଗିବ, ମୁଁ ସେଇ ତା ପାଇଁ ମୁଁ ଭଏସ୍ ରେଜ୍ କରିବି ମୋର। Hello, hi friends, Jai Jagannath. Welcome back to my channel Pragya's Vibes. I hope you all are fit and fine. ଖାଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ଭଲ ନାହିଁ, ତ ମୋର ଟିକେ ଭଏସ୍ ଯେଉଁ ମୋଟା ମୋଟା ଶୁଭୁଛି, ପ୍ଲିଜ୍ ବେର୍ ୱିଥ୍ ମି। ଆଉ ଗୋଟେ କଥା କହିବାର ଥିଲା, ସମସ୍ତଙ୍କୁ ବହୁତ ବହୁତ thank you, ମୋର ଯେଉଁ ଲାଷ୍ଟ କିଛିଟା ଭିଡ଼ିଓଜରେ ଆପଣମାନେ ବହୁତ ସପୋର୍ଟ ଦେଖେଇଥିବାରୁ। ଆଉ ଯେଉଁଟା ରଜ କୁଇନ୍ ଆଉ ଗୋଟେ ସବ୍ୟସାଚୀ ସାର୍ଙ୍କ ସପୋର୍ଟରେ ଆସିକି ମୁଁ କହିଥିଲି, ଏମିତି ନାହିଁ ଯେ ମୋତେ ଖାଲି ସପୋର୍ଟ ମିଳିଛି, ମୋତେ ଗାଳି ବି ଦେଇଛନ୍ତି ଗୋଟେ ଦୁଇଟା ଲୋକ। କ'ଣ ଗାଳି ଦେଇଛନ୍ତି? କହୁଛନ୍ତି ଯେ ଆଉ ମ୍ୟାଡ଼ାମ୍ ପଇସା ନେଇକିନା କାହିଁକି କଥା ହେଉଛନ୍ତି? ମୋତେ ପଇସା କିଏ ଦେବ? ମୁଁ କ'ଣ ସେଲିବ୍ରିଟି ନା ଷ୍ଟାର ଇନଫ୍ଲୁଏନ୍ସର ଯେ ମୋର ହଜାର ହଜାର ସବସ୍କ୍ରାଇବର ଆଉ ମୁଁ ପଇସା ନେଇକି ମୁଁ କଥା ହେଇଯିବି, ମୁଁ କାହା ପାଇଁ କହିଦେବି? ସେମିତି ତ କିଛି ବି ନୁହେଁ। ମୋତେ ଯେଉଁଟା ଠିକ୍ ଲାଗିବ, ମୁଁ ସେଇ ତା ପାଇଁ ମୁଁ ଭଏସ୍ ରେଜ୍ କରିବି ମୋର, ମୁଁ ତା ପାଇଁ ମୋର ସ୍ୱର ଉତ୍ତୋଳନ କରିବି, ନା କି ମୋତେ କିଏ ପଇସା ଦେଇକିନା କହିଦେବ ଯେ ତୁ ଏଇଟା କହ, ସେଇଟା କହ। ସେମିତି କେବେ ବି ହେବନି, ଏବେ ବି ନାହିଁ କି ଆଗକୁ ବି ହେବନି। ସୋ ପ୍ଲିଜ୍ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଜ ମୁଣ୍ଡରୁ ହଟେଇ ଦିଅନ୍ତୁ ଯେ ମୁଁ ପଇସା ନେଇକିନା କଥା ହେଉଛି। ଆଉ ଯଦି ମୋ ଭିଡ଼ିଓଜ୍ ଆପଣମାନଙ୍କୁ ସତରେ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ତ ମୋତେ ବି ମାନେ ସେମିତି ଲାଗୁଛି ଯେ ଆପଣମାନେ ସେତେ ଏନକରେଜ୍ କରୁଛନ୍ତି, ଆଉ ମୁଁ ମୋର ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ କରିଚାଲିବି, ଆହୁରି ଭଲ ଭଲ ଭିଡ଼ିଓଜ୍ ମୁଁ ଆଣିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବି ଭୁଲିବେନି। ତ ମୋର ଲାଷ୍ଟ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ଯେ ମୁଁ ଦୁଇଟା କଣ୍ଟ୍ରୋଭର୍ସିଆଲ ଟପିକ୍ ଉପରେ କଥା ହେଇଥିଲି। ବଟ୍ ଆଜି ବହୁତ ହି ଡିଫରେଣ୍ଟ ମାନେ ଟପିକ୍ ଉପରେ କଥା ହେବା, ଯେଉଁଟା ହେଉଛି ଆମର ୟଙ୍ଗଷ୍ଟରମାନଙ୍କ ବିଷୟରେ, ଯେଉଁମାନେ ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଜଷ୍ଟ ଆଉ ତାଙ୍କର ରେଜଲ୍ଟ ବାହାରିଛି। ଆଉ ଆମର ପୁରା ଏଜୁକେସନାଲ୍ ସିଷ୍ଟମ୍ ଉପରେ କଥା ହେବା। ଏଜୁକେସନାଲ୍ ସିଷ୍ଟମ୍ ତ ନୁହେଁ, ପୁରା ଏଜୁକେସନାଲ୍ ଡିଜାଷ୍ଟର ଯାହାକୁ କହିପାରିବା ଆମେ, କିଛି ଭୁଲ ହେବନି। କ'ଣ ପାଇଁ ନା ଦେଖନ୍ତୁ, ମାନେ ଆପଣମାନେ ଦେଖିଥିବେ, ଗୋଟେ ମାର୍କ କରିଥିବେ ଗୋଟେ ଜିନିଷ, ଧରି ଦିଅନ୍ତୁ 1999 ମସିହାରୁ ନେଇକି ଏପର୍ଯ୍ୟନ୍ତ ଯାକେ ମ୍ୟାଟ୍ରିକ୍ ପାସ୍ ହାର ମେ ବି 80%ରୁ ଅଧିକା କେବେ କ୍ରସ୍ କରିନଥିବ। କିନ୍ତୁ ଏ ବର୍ଷ କରାହେଇଛି 98%, ମାନେ ଧରି ଦିଅନ୍ତୁ 97.89 ନା କ'ଣ, ତ ଆପ୍ରକ୍ସିମେଟଲି 98% ହେଉଛି ପାସ୍ ହାର। ଆଉ 2% ଯଦି ଗଭର୍ଣ୍ଣମେଣ୍ଟ ପିଲାଙ୍କୁ, ଆଉ 2% ପିଲାଙ୍କୁ ପାସ୍ କରିଦେଇଥିଲେ, 100% ପୁରା ପାସ୍ ହାର ହେଇଯାଇଥାନ୍ତା। କ'ଣ ଅସୁବିଧା ହେଇଥାନ୍ତା? ସବୁ ଡିଜର୍ଭିଂ ପିଲା ତ ପାସ୍ କରିନଥିବେ ନା, ତ ଆଉ ଦୁଇଟା ଅନଡିଜର୍ଭିଂ ଯଦି 2% ପିଲା ପାସ୍ କରିଯାଇଥାନ୍ତେ, କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? କିଛି ହେଇନଥାନ୍ତା। ତ ସେଇଭଳିଆ କଥା। ଆଉ ଏ ରେଜଲ୍ଟକୁ ନେଇକିନା ବହୁତ ପିଲା ଆଇଦର ସଫର କରୁଛନ୍ତି ଆଉ ବହୁତ ପିଲା ଓଭର ରିଆକ୍ଟ ବି କରୁଛନ୍ତି। ତ ଏମିତି କ'ଣ ପାଇଁ, ଚାଲନ୍ତୁ ଦେଖିବା।
ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲାମାନେ ସୁଇସାଇଡ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ। କଣ କରିଛନ୍ତି ସେମାନେ? ଏଇ ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ? D grade. ସଂସ୍କୃତରେ ଆମକୁ 90% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ
ତାଙ୍କର ଇଣ୍ଟରନ୍ୟାସନାଲ ପରମିଶନ ନାହିଁ, ସ୍କୁଲର ପରମିଶନ ନାହିଁ।
ବୋର୍ଡ ଆମକୁ ଦଉଛି ମାତ୍ର ଡି ଗ୍ରେଡ୍ ନମ୍ବର। ଏ ସ୍କୁଲରେ କିଛି ଆଲାଉ ହିଁ ନାହିଁ। ଏ ସ୍କୁଲ ଅଣ୍ଡରରେ ଆମେ ପରୀକ୍ଷା ଦେଇପାରୁନୁ। ଆମେ ଦଉଛୁ ଘୋଡ଼ା ବଜାର, ଘୋଡ଼ା ବଜାର ତା ଅଣ୍ଡରରେ ଦଉଛୁ। ଆମେ ଦଉଛୁ ହରଚଣ୍ଡୀ ସାହି ଅଣ୍ଡରରେ। ଆମକୁ କହିଦେଲେନି ଆମର ନାହିଁ ନବମ, ଆମର ପ୍ରଥମରୁ ଅଷ୍ଟମ ଅଛି, ନବମରୁ ଦଶମ ନାହିଁ ଆମର। ତେଣୁ ଆପଣମାନେ ଆମ ସ୍କୁଲରେ ପଢ଼ନ୍ତୁ କି ଆପଣ ଯୋଉ ସ୍କୁଲରେ ଇଚ୍ଛା ସେଇ ସ୍କୁଲରେ ପଢ଼ନ୍ତୁ। ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ। ଆମକୁ କହିଦେଲେନି ଆପଣଙ୍କ ପିଲାର ଯୋଗ୍ୟତା ନାହିଁ। ଆମ ବାପା ମାଙ୍କୁ ଡାକିକି କହିଦେଇଥାନ୍ତା, ଆପଣଙ୍କ ପିଲାଙ୍କର ଯୋଗ୍ୟତା ନାହିଁ, ଆପଣ ନେଇଯାଆନ୍ତୁ ଆମ ସ୍କୁଲ।
ଦେଖନ୍ତୁ, ହରଚଣ୍ଡୀ ସାହି ଆମର ସେଣ୍ଟର ଥିଲା।
ତେଣୁ ଦୟାକରି ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି, ମାରିବି ମୁଁ। ଆମ ସ୍କୁଲର ପିଲା।
ସୁଇସାଇଡ୍ କରୁଛନ୍ତି।
ମାର୍କ କପି ମାଗିଲେ ମାର୍କ କପି ଦଉନାହାନ୍ତି।
ମାର୍କ କପି ଦଉନାହାନ୍ତି।
ମାନେ ଆପଣମାନେ ଦେଖିଲେ ତ, ମାନେ ମୁଁ ଜାଣିପାରୁନି ଏଠି ମୁଁ ୟା ଦୁଃଖରେ ଦୁଃଖୀ ହେବି ନା ହସିବି, ମୁଁ କିଛି ବୁଝିପାରୁନି। ମାନେ actually that's not the way student should speak, that's not the way student should behave in front of so many people. Actually ମୋ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଛୁଆର କଲଚର୍ ଆଉ ତା ବିହେଭିଅର୍ ହିଁ ତାର କ୍ୟାରେକ୍ଟର ଆଉ ଏଜୁକେସନ୍ ଡିସାଇଡ଼୍ କରେ। ମୁଁ I'm not someone to judge. ମୁଁ କେହି ବି ନୁହେଁ ଜଜ୍ କରିବାକୁ, ବଟ୍ ମୁଁ ଜଜ୍ କରିବାକୁ ବାଧ୍ୟ ହେଉଛି, କାହିଁକିନା ଏଠି ଗୋଟେ ଏତେ ଛୋଟ ଛୁଆ, ସେ ଅନ୍ୟମାନଙ୍କୁ, ବହୁତ ଲୋକଙ୍କୁ ଏଠି ଜଜ୍ କରି ଚାଲିଛି। କହୁଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ, ତାଙ୍କୁ କେମିତି ଏତେ ନମ୍ବର ମିଳିଲା, ଇଏ କଲା, ସେ କଲା। ତୁ କ'ଣ ମା ତାଙ୍କର ମେରିଟ୍ ଲିଷ୍ଟ ଧରିକିନା ବୁଲୁଛୁ? ତାଙ୍କର ଛୁଆବେଳୁ ନେଇକି ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଧରିକି ବୁଲୁଛୁ, ସେମାନେ କେତେ ଗଧ, କେତେ ପଣ୍ଡିତ? କେଉଁ ସ୍କୁଲ ଉପରେ କି କାହା ଉପରେ ଆମେ କାହାର ମାନେ ଟ୍ୟାଲେଣ୍ଟ ଜଜ୍ କରିପାରିବାନି। They are also equally talented. Government school, private school କିଛି ନଥାଏ। କାଲିକୁ ବି ଆମେ ବଡ଼ ହେଇକିନା ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଖୋଜୁ, ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିଥିଲେ ବି। ସୋ ସ୍କୁଲ ଉପରେ କ'ଣ ପାଇଁ ଏତେ ଡିସ୍କ୍ରିମିନେସନ୍ ଚାଲିଛି? ଆଉ ଗୋଟେ କଥା କହୁଛି, ଯଦି ତମେ ଭାବୁଛ ସୁଇସାଇଡ଼୍ କରିବ, ତାଠୁ ମୁଁ ବେଟର୍ ସଜେସନ୍ ଦେଉଛି। ଆଉ ଥରେ ତ ଏକ୍ଜାମ୍ କ'ଣ କରାହେଉଛି ନା, ତମେ ଆଉ ଥରେ ଗୋଟେ କାମ କର, ଏକ୍ଜାମ୍ ଦେଇଦିଅ, ତା ସବୁ କ୍ଲିୟର୍ ହେଇଯିବ ସେତେବେଳେ ଯେ ତମେ how talented you are. ଦରକାର ନାହିଁ ସୁଇସାଇଡ଼୍ କରିବା। ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ, ଗୋଟେ ମାନେ ଝିଅକୁ ଯେଉଁ ଟ୍ରୋଲ୍ କରାହେଇଛି, ବହୁତ ୟୁଟ୍ୟୁବର ଟ୍ରୋଲ୍ କରିଛନ୍ତି ଗୋଟେ ଛୋଟ ମିଷ୍ଟେକ୍ ପାଇଁ ତାର। ଦେଖନ୍ତୁ।
ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍ ଆସିଛି।
ଆଉ କିଛି ମୁଁ ଅଧିକା ଦେଖିବାକୁ ଚାହୁଁନି। ସେ କହିଦେଲା ଭୁଲ ଯେ 561 ପରସେଣ୍ଟେଜ୍ ଯେ ବହୁତ ବଡ଼ ପାପ ହେଇଗଲା, ମାନେ ଆକାଶ ଖସିଗଲା ପୁରାପୁରି। କ'ଣ ହେଇଗଲା ସେଠୁ? ସେ କ'ଣ ଦିନ ରାତି ତା ଘରେ କ'ଣ ଚାରିଆଡ଼େ ତାର କ୍ୟାମେରା ଫିଟ୍ ହେଇଛି? ସେ କ୍ୟାମେରା ସାଙ୍ଗରେ କ'ଣ ତାର ଡେଲି ଇଣ୍ଟରାକ୍ସନ୍? ସେ ତାର ଏକ୍ଜାମ୍ ରେଜଲ୍ଟ ପାଇକି ଏକ୍ସାଇଟେଡ଼ ଅଛି, ତ ଭୁଲରେ 561 ପରସେଣ୍ଟେଜ୍ କହିଦେଲା 561 ମାର୍କ ଜାଗାରେ। ତ ସେଠୁ କ'ଣ ହେଇଗଲା? ତାକୁ ଚାରିଆଡ଼େ ଟ୍ରୋଲ୍ କରିକିନା ରଖିଦେଇଛ ଗୋଟେ ଛୋଟ ଛୁଆର ଗୋଟେ ମିନିଟ୍ର ଷ୍ଟେଟମେଣ୍ଟକୁ ତମମାନେ। ମାନେ ବହୁତ ସାରା ୟୁଟ୍ୟୁବର, ଭଲରୁ ଭଲ ୟୁଟ୍ୟୁବର ତାକୁ ଟ୍ରୋଲ୍ କରିଛନ୍ତି ସବୁ ଜାଗାରେ, ମାନେ ଯେଉଁଟା ଅନନେସେସରି। ମାନେ ଆମେ ମ୍ୟାଚିଓର ଲୋକ ଯଦି ଏମିତି କରିବା, ତାହେଲେ ଇମ୍ୟାଚିଓର ପିଲା ତ ଏମିତି ହିଁ ରିଆକ୍ଟ କରିବେ ନା ତାଙ୍କ ରେଜଲ୍ଟକୁ ନେଇକି ଏଇସବୁ ଜିନିଷ। ସୋ ଏମିତି ମୁଁ ବହୁତ ଭିଡ଼ିଓ ଦେଖିଲିଣି, ଯାହା ଉପରେ ଯଦି ମୁଁ ରିଆକ୍ଟ କରିବି କି କିଛି କହିବି, ତାହେଲେ ରାତି ସରିଯିବ। ତ ମାନେ ଭିଡ଼ିଓ ମୋର ମାନେ ମୁଁ ଏତେ ଛୋଟ ରଖୁଛି। ଆଉ ମୋର ଏ ଭିଡ଼ିଓ ବନେଇବାର ମେନ୍ ପର୍ପଜ୍ ହେଉଛି, ମାନେ ମୁଁ ଗୋଟେ ଆମ ଛୋଟ ସାନ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏବେ ମାର୍କ ମାନେ ଯେଉଁମାନେ କମ୍ ପାଇଛନ୍ତି କି ବେଶୀ ପାଇଛନ୍ତି କି ଯାହା ବି, ଯେଉଁମାନେ ସଫର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଛୋଟ message. So my little brother and sisters, when you grow up, you would realize that these academic evaluations, these grades and numbers are of no use. So please keep working on things you love. ଆଉ ଯେବେ ବି ତୁମମାନେ ଆଗକୁ କିଛି ଇଣ୍ଟରଭ୍ୟୁ ଫେସ୍ କରିବ କି କ'ଣ କରିବ, ସେତେବେଳେ ତୁମର ମାର୍କସିଟ୍ଠୁ ଅଧିକା ମ୍ୟାଟର୍ କରିବ ତୁମର ନଲେଜ୍, ତୁମର ସ୍କିଲ୍, ତୁମର ଟ୍ୟାଲେଣ୍ଟ, ନା କି ତୁମର ମାନେ ନମ୍ବର୍ସ ମ୍ୟାଟର୍ କରିବ। ସୋ ପ୍ଲିଜ୍ ନିଜ ପେସେନ୍ସ ରଖ। ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେବ, ତାଙ୍କୁ କୋଅପରେଟ୍ କର ଆଗକୁ। ଆଉ ଯଦି ବି କିଛି ଖରାପ ନମ୍ବର ପାଇଛ କି କିଛି ଅଛି, ତାହେଲେ ମାନେ ପୁରା ଭାଙ୍ଗି ପଡ଼ନି। ଆଗକୁ ବହୁତ ଲାଇଫ୍ ଅଛି। ଯଦି ତୁମେ ପୁରା ତୁମର ଲାଇଫ୍ର ଫର୍ଷ୍ଟ ଷ୍ଟେପ୍ରୁ ହିଁ ଭାଙ୍ଗି ପଡ଼ିବ, ତାହେଲେ ତୁମେ ଆଗକୁ କିଛି ବି କରିପାରିବନି। ସୋ ମୁଁ ଏତିକି କହିବାକୁ ଚାହୁଁଥିଲି ଆଉ thank you for listening to me. So ଯଦି ମୋ ଭିଡ଼ିଓଟା ବହୁତ ହି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ବି ଆପଣଙ୍କୁ ଯଦି କିଛି କହିବାର ଅଛି, ମୋ ସାଙ୍ଗେ ସେୟାର କରିବାର ଅଛି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ ସେୟାର କରିଦେବେ। ଆଉ till then, take care, bye bye, I love you all.